ରାଜ୍ୟ ସଂଘର ନିର୍ଦ୍ଦେଶକ୍ରମେ ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ଗଣଶିକ୍ଷକ, ପ୍ରାଥମିକ ଶିକ୍ଷକ, ଏକ୍ସ କ୍ୟାଡର ସଂଘର ସଦସ୍ୟମାନେ ବିଭିନ୍ନ ସମସ୍ୟାର ସମାଧାନ ନିମନ୍ତେ ଆଜି ଡାବୁଗାଁ ବିଇଓଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛନ୍ତି। ସଭାପତି ବଲ୍ଲଭ ନାରାୟଣ ପଣ୍ଡା, ସମ୍ପାଦକ ଜିତେନ୍ଦ୍ର କୁମାର ମାଝୀ ଏବଂ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀଗଣ ଏଥିରେ ସହଯୋଗ କରିଥିଲେ। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, OTN TV.
ଯେଉଁ ଆପଣମାନଙ୍କ ପ୍ରତି ଅବହେଳା ପ୍ରଦର୍ଶନ କରୁଛନ୍ତି, ଏ ବିଷୟରେ କିଛି କୁହନ୍ତୁ ମ୍ୟାଡ଼ାମ୍।
ସରକାର ତ ଆମ ପ୍ରତି ବହୁତ ଅବହେଳା କରୁଛନ୍ତି। ଆମକୁ 2011 ଗଣଶିକ୍ଷକ ଦେଇଛନ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ ଆମକୁ 6 ବର୍ଷରେ ରେଗୁଲାର କରିବି କହିଲେ, ତାପରେ 8 ବର୍ଷ ଗଲେ, ତାପରେ OTT ଆମକୁ ମାଡ଼ିଦେଲେ। ଆଉ OTT ବି ଆମେ ପରୀକ୍ଷା ଦେଇଛୁ, ଏ ପର୍ଯ୍ୟନ୍ତ ରେଜଲ୍ଟ ଆସିନି। ଯେହେତୁ ଆମକୁ SOTT ବି ଦେଲେ, ଚାନ୍ସ ଦେଲେ, ଆମର ଅଗଷ୍ଟ 29ରେ ଏକ୍ଜାମ୍ ହେଲା, ଆମର ଅକ୍ଟୋବର ଦଶହରା ପୂର୍ବରୁ ଆମର ରେଜଲ୍ଟ ପଳେଇ ଆସିବ କହିଲେ, ଆଉ ବର୍ତ୍ତମାନ ଡିସେମ୍ବର ଫାର୍ଷ୍ଟ ୱିକ୍ ଚାଲିଲାଣି, ଆମର ରେଜଲ୍ଟ ଆସିନି। ତ ଆମେ ଅନୁରୋଧ କରୁଛୁ ସରକାରଙ୍କୁ, ଆମର OTT result ତୁରନ୍ତ ବାହାର କରନ୍ତୁ, ଆଉ ଆମର ଯେଉଁ ଗଣଶିକ୍ଷକ ଭାଇମାନେ ଅଛନ୍ତି, ଓଡ଼ିଶାର ଯେତିକି ବି ଅଛନ୍ତି, ସମସ୍ତଙ୍କୁ ରେଗୁଲାର କରନ୍ତୁ, ଆଉ ଯେଉଁ ଆମର ଏକ୍ସ କ୍ୟାଡର ଭାଇମାନେ ଅଛନ୍ତି, ତାଙ୍କୁ ମଧ୍ୟ କ୍ୟାଡରଯୁକ୍ତ କରନ୍ତୁ। ଆଉ ସରକାର ଆମର ଏଇ ଯେଉଁ ଅନ୍ୟାୟ କରୁଛନ୍ତି ଆମ ପ୍ରତି, ସେ ଅନ୍ୟାୟକୁ ଜଲ୍ଦି ଜଲ୍ଦି ଇଏ କରନ୍ତୁ, ଆମ ପ୍ରତି ନ୍ୟାୟ କରନ୍ତୁ, ଆଉ ଆମର ସମାନ କାମକୁ ସମାନ ଦରମା ଦିଅନ୍ତୁ। ଆମେ ପ୍ରତ୍ୟେକ କାମ କରୁଛୁ, ପ୍ରତ୍ୟେକ ଡ୍ୟୁଟି କରୁଛୁ, କୌଣସି ଡ୍ୟୁଟିକୁ ଆମର ଅବହେଳା ହେଇନି। 10ଟାରୁ 4ଟା ଯାଉଛୁ, ଆମର ଯେକୌଣସି ପରୀକ୍ଷା ଡ୍ୟୁଟି ହେଉ କି BLO duty ହେଉ, ଇଲେକ୍ସନ୍ ଡ୍ୟୁଟି ହେଉ, ସବୁ ଡ୍ୟୁଟି ଆମେ କରୁଛୁ, କିନ୍ତୁ ଆମର ଦରମା କିନ୍ତୁ ଆମକୁ ସେଇ ଅନୁଯାୟୀ ମିଳୁନି। ସମାନ କାମକୁ ସମାନ ଦରମା ଦିଅନ୍ତୁ, ଆଉ ଏକ୍ସ କ୍ୟାଡର ଭାଇମାନଙ୍କୁ କ୍ୟାଡରଯୁକ୍ତ କରନ୍ତୁ, ଗଣଶିକ୍ଷକ ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ରେଗୁଲାର କରନ୍ତୁ, SOTT result ତୁରନ୍ତ ବାହାର କରନ୍ତୁ, ଆମର ଦାବି ପୂର୍ଣ୍ଣ କରନ୍ତୁ।
ବିପଦ ଦେଉଛନ୍ତି, ଏହାର ମୁଖ୍ୟ ଉଦ୍ଦେଶ୍ୟଟା କ'ଣ?
ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମର ଏକ୍ସ କ୍ୟାଡର ଉଚ୍ଛେଦ କରିବା, ଗଣଶିକ୍ଷକଙ୍କୁ ରେଗୁଲାର କରିବା ଏବଂ ଆମର ପୁରୁଣା ପେନ୍ସନ୍ ଲାଗୁ କରିବା। ଏହି ହିସାବରେ ଆମେ 8 ଦଫା ଦାବି ଦେଇଛୁ। ତେଣୁ ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ଆମ ଏଇ ଦାବିପତ୍ରକୁ ଅତି ଶୀଘ୍ର ପୂର୍ଣ୍ଣ କରନ୍ତୁ।
ଯଦି ସରକାର ଆପଣଙ୍କ ଦାବି ନ ମାନନ୍ତି ତ ପରବର୍ତ୍ତୀ ପଦକ୍ଷେପ?
ଆମେ ରାସ୍ତା ରାସ୍ତା ରୋଡ଼କୁ ସବୁ ଶିକ୍ଷକ ଆମେ ଓହ୍ଲିବୁ।
କେତେ ଦିନ ପର୍ଯ୍ୟନ୍ତ ଏଇଟା?
ସବୁ ସ୍କୁଲ ବନ୍ଦ କରିବୁ, ରାଜ୍ୟ ରାସ୍ତାରେ ଆମେ ଷ୍ଟ୍ରାଇକ୍ କରିକି ବସିବୁ।
କେତେ ଦିନ ପର୍ଯ୍ୟନ୍ତ ଏଇଟା?
ଅନିର୍ଦ୍ଦିଷ୍ଟ କାଳ।
ରାଜ୍ୟ ସରକାର ପାଖରେ କ'ଣ କ'ଣ ଦାବି ଉପସ୍ଥାପନ କରୁଛନ୍ତି?
ଆଜି ଆମେ ଯେଉଁ ଗଣଶିକ୍ଷକ ଭାବରେ ଦୀର୍ଘ ଦିନ ହେଲା କାର୍ଯ୍ୟ କରିଥିଲୁ ଏବଂ ଆମର ଯେଉଁ ସରକାରଙ୍କର ପାଖରେ ଯେଉଁ ଦାବି ଥିଲା, ଆଜି ସାରା ଓଡ଼ିଶା 314 ବ୍ଲକରେ ଯେଉଁ ଦାବି ଆମେ 8 ଦଫା ଦାବି ନେଇକରି ଆସିଛୁ, ମୁଖ୍ୟତଃ ଆମର ଗଣଶିକ୍ଷକମାନଙ୍କୁ ଯେଉଁ ଆଜିକି 14-15 ବର୍ଷ ହେଲା କାର୍ଯ୍ୟରତ ଅଛନ୍ତି, ସେମାନଙ୍କୁ ନିଶ୍ଚିତ ଭାବରେ ରେଗୁଲାର କରିବେ ସରକାର। ତାପରେ ଯେଉଁ ଗଣଶିକ୍ଷକରୁ ଏକ୍ସ କ୍ୟାଡରକୁ ଆସିଛନ୍ତି, ତ ସେଇ ଏକ୍ସ କ୍ୟାଡରମାନଙ୍କୁ ଏକ୍ସ କ୍ୟାଡର ଉଚ୍ଛେଦ କରିକିନା କ୍ୟାଡରଭୁକ୍ତ କରନ୍ତୁ ଏବଂ ଆମର ଦାବି ପୁରୁଣା ପେନ୍ସନ୍ ଲାଗୁ କରନ୍ତୁ। ଯେହେତୁ ଆମର ଶିକ୍ଷକ ଭାଇ ଭଉଣୀମାନେ ଆଗାମୀ ଦିନରେ ନା ଗୋଟେ କୁଲି ମଜୁରିଆର ବି ମାନ୍ୟତା ପାଇପାରିବେ ନାହିଁ, ସେଇ ପ୍ରକାର ହେବ। ତ ସେଇଟା ପାଇଁ ଆମର ପୁରୁଣା ପେନ୍ସନ୍ ଭୁକ୍ତ କରାଯାଉ। ଆଉ ଅଛି ଅନ୍ୟାନ୍ୟ ଜିନିଷ ଅଛି। ଆମେ ତ ସରକାରଙ୍କୁ ନିଶ୍ଚିତ ଭାବରେ ଗୁହାରି କରୁଛୁ କି ଆମର ଦାବି, ମୁଖ୍ୟ ଦାବି ହେଲା ଗଣଶିକ୍ଷକ ରେଗୁଲାର ହୁଅନ୍ତୁ, ଆଉ ଏକ୍ସ କ୍ୟାଡର ଅଛନ୍ତି ସେମାନଙ୍କୁ କ୍ୟାଡରଭୁକ୍ତ କରନ୍ତୁ, ପୁରୁଣା ପେନ୍ସନ୍ ଲାଗୁ କରନ୍ତୁ।